Hi students, look at this picture. What is this? This is a formalin jar. Formalin jar ମାନେ କ'ଣ? ଗୋଟେ ଜାର, ଜାର ଭିତରେ ଯୋଉ ଜିନିଷଟା ରଖା ହବ, କେମିକାଲ ଗୋଟେ ଥିବ, ଯେଟା କି ଆମେ ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବା। That is called formalin jar. Formalin ଜାରଟା କୋଉଠି ବ୍ୟବହାର କରାଯାଏ? ମ୍ୟୁଜିୟମ ମାନଙ୍କରେ, ହେଲା। ଆମେ ଜାର ସାଧାରଣତଃ ଘର ମାନଙ୍କରେ ରଖିପାରୁ, ଘରେ ରଖା ହଉନି କି ଜାର? କିନ୍ତୁ ଫର୍ମାଲିନ ଜାରଟା କୋଉଠି ରଖାଯାଏ? ମ୍ୟୁଜିୟମରେ। କାହିଁକି? ମ୍ୟୁଜିୟମର ଲୋକମାନେ କାହିଁକି ଯାଆନ୍ତି? ଗୋଟେ ଜିନିଷ କିଛି ଶିଖିବା ପାଇଁ, ଦେଖିବା ପାଇଁ, ଯୋଉଟା କି ବେଶୀ ଦିନ ଧରିକି ଷ୍ଟୋର କରିକି ସେଠି ରଖିବାକୁ ପଡେ। ଲାବୋରେଟୋରୀ ମାନଙ୍କର ବା ମ୍ୟୁଜିୟମ ମାନଙ୍କର ସେଠି କ'ଣ ୟୁଜ୍ ହୁଏ? ଫର୍ମାଲିନ ଜାର। ଆଜି ସେଇ ଟପିକଟା ପଢିବା, ଯାହାର ନାଁ କ'ଣ? From the Formalin Jar. Today we will discuss a very beautiful chapter of your story, that of your book, that is called From the Formalin Jar. Who is the poet here? Dr. Rita S. Mani. Let's see about the poet. Dr. Rita S. Mani is a doctor by profession and a writer by passion. Profession ଆଉ passion ମାନେ କ'ଣ? Profession ହେଲା ବୃତ୍ତି, passion ହେଲା ପ୍ରବୃତ୍ତି। ବୃତ୍ତି ଆଉ ପ୍ରବୃତ୍ତି ଭିତରେ ଡିଫରେନ୍ସ କ'ଣ? ବୃତ୍ତି ମାନେ କ'ଣ? ଆମେ ଯୋଉଟା ଜୀବିକା ନିର୍ବାହ ପାଇଁ କରିଥାଉ, ସେଟା କ'ଣ କୁହାଯାଉଛି? ବୃତ୍ତି। ଆଉ ପେସନ ହେଲା ପ୍ରବୃତ୍ତି, ଯୋଉଟା ହବି କୁହାଯାଉଛି, ମାନେ ଯୋଉଟା ଆମେ ଭଲ ପାଉଛୁ। କିଏ ଗୀତ ଗାଇବା ପାଇଁ ଭଲ ପାଏ, କିଏ ନାଚିବା ପାଇଁ ଭଲ ପାଏ, ନାଇଁ କାହାର ଲେଖା ଲେଖି ପାଇଁ କିଏ। ପେସନଟା ବୁଝିପାରୁଛ ନା? ପ୍ରବୃତ୍ତି ମାନେ କ'ଣ? ଯୋଉଟା ଆମେ ହବି, ଯୋଉଟା ନିଜର ଆମେ ଯୋଉଟାକୁ ବେଶୀ ଭଲ ପାଉଛୁ ଏଇଟା କରିବା ପାଇଁ। ସେ ଜଣେ Rita S Mani is a doctor. ପ୍ରଫେସନରେ ସେ କ'ଣ ଥିଲେ? ବୃତ୍ତିରେ ଥିଲେ ସେ ଡକ୍ଟର, କିନ୍ତୁ ପ୍ରବୃତ୍ତିରେ ଥିଲେ ସେ କ'ଣ? ରାଇଟର। ସେ ଲେଖା ଲେଖି ପାଇଁ ଭଲ ପାଉଥିଲେ। She is a neurovirologist at the National Institute of Mental Health and Neuroscience, NIMHANS. NIMHANS ଟା କୋଉଠି ଅଛି? କୋଉଠି? କୋଉଠି ଅଛି? ବାଙ୍ଗାଲୋର। ହେଲା। ନ୍ୟୁରୋଭାଇରୋଲୋଜିଷ୍ଟ ମାନେ କ'ଣ ଦେଖ? The scientific study of virus capable of infecting the nervous system. ମାନେ ନ୍ୟୁରୋଭାଇରୋଲୋଜିଷ୍ଟ, ନ୍ୟୁରୋସାଇନ୍ସ ବିଷୟରେ ସେ ଡକ୍ଟର ଥିଲେ। କୋଉଠି ଥିଲେ? ନିମାନ୍ସର। ନିମାନ୍ସଟା କୋଉଠି ଅଛି? ବାଙ୍ଗାଲୋର। ହେଲା। Dr. Rita has published online and in print several short stories. Doctor Rita ପେସନରେ କ'ଣ ଥିଲେ? ରାଇଟର ଥିଲେ ନା? ତେଣୁ ସେ କ'ଣ କରୁଛନ୍ତି? ପବ୍ଲିଶ କରୁଛନ୍ତି several short stories। ହେଲା। ସର୍ଟ ଷ୍ଟୋରି ହେଲା କ୍ଷୁଦ୍ର ଗଳ୍ପ, ଛୋଟ ଛୋଟ ଗଳ୍ପ, ହେଲା। Poems, essay and travelogues, including several short stories for children. She loves to weave health information into her stories to educate and foster inquisitiveness in children. ସେ ଫୋଷ୍ଟର କରୁଛନ୍ତି। ଫୋଷ୍ଟର ମାନେ କ'ଣ? ପିଲାମାନଙ୍କ ମଧ୍ୟରେ ଇନକ୍ୱିଜିଟିଭନେସ୍ ହେଲା ତାଙ୍କର ଜିଜ୍ଞାସା। ପିଲାମାନେ କେମିତି ହେଲ୍ଥ ଇନଫର୍ମେସନକୁ କ'ଣ କରିବେ, ହେଲ୍ଥ ଇନଫର୍ମେସନଟା ପିଲାମାନଙ୍କ ମଧ୍ୟରେ କେମିତି ଇନକଲକେଟ୍ ହବ, ସେ ବିଷୟରେ ଡକ୍ଟର ରୀତା ଏସ୍ ମନି କ'ଣ କରୁଛନ୍ତି? ତାଙ୍କ ଷ୍ଟୋରି ମାଧ୍ୟମରେ ସେ ଇନକଲକେଟ୍ କରୁଛନ୍ତି, ହେଲା। ଦେଖ, ଏଇ ଟପିକର ଏଇ ଷ୍ଟୋରି ମାଧ୍ୟମରେ ଡକ୍ଟର ରୀତା ଏସ୍ ମନି କ'ଣ ଦର୍ଶାଇଛନ୍ତି? ରୋଡ ଆକ୍ସିଡେଣ୍ଟଟା ନା, ବର୍ତ୍ତମାନ ଯୁଗର ରୋଡ ଆକ୍ସିଡେଣ୍ଟଟା ବେଶୀ ହେଉଛି, ତମକୁ ଆୱାର କରିବା ପାଇଁ ସେ କ'ଣ କରୁଛନ୍ତି? ଷ୍ଟୋରି ମାଧ୍ୟମରେ ତାଙ୍କର ମେସେଜ ଦେଇଛନ୍ତି। ଦେଖ, do you know that road accidents are very common in India nowadays? ବର୍ତ୍ତମାନ ରୋଡ ଆକ୍ସିଡେଣ୍ଟଟା ଇଣ୍ଡିଆରେ କ'ଣ ଭେରି କମନ୍, ମାନେ ସାଧାରଣ ଜିନିଷ।
2,000 people କ'ଣ ହଉଛନ୍ତି? ଆକ୍ସିଡେଣ୍ଟ ହଉଛନ୍ତି। The number of those who get injured or disabled in nearly 3 to 4 times higher than the number of deaths. Increasing incidents of traffic violence. କାହିଁକି ତାଙ୍କର ଆକ୍ସିଡେଣ୍ଟ ହଉଛି? ଟ୍ରାଫିକ ଭାয়োଲେନ୍ସ, ଟ୍ରାଫିକ ନିୟମକୁ କ'ଣ କରୁଛନ୍ତି? ଉଲ୍ଲଂଘନ କରୁଛନ୍ତି, ମାନୁନାହାନ୍ତି, ହେଲା? And lack of awareness about safety rules. ତାଙ୍କର ଆକ୍ସିଡେଣ୍ଟଟା କାହିଁକି ହଉଛି? ମେନଲି ଟୁ କଜ୍, ଦିଟା କଜ୍ ପାଇଁ। କ'ଣ କ'ଣ? ଫାର୍ଷ୍ଟଟା କ'ଣ ସରୋଜ କହିଲୁ? ଫାର୍ଷ୍ଟ ଟ୍ରାଫିକ, ଆମର ରୋଡ ଆକ୍ସିଡେଣ୍ଟଟା କାହିଁକି ହଉଛି? ଫାର୍ଷ୍ଟ କଜ୍ କ'ଣ? ଟ୍ରାଫିକ ଭାয়োଲେସନ ହେଲା। ଫାର୍ଷ୍ଟ କଜ୍ କ'ଣ? ଟ୍ରାଫିକ ଭାয়োଲେସନ, ଟ୍ରାଫିକ ନିୟମର ଉଲ୍ଲଂଘନ। ସେକେଣ୍ଡଟା କ'ଣ? Lack of awareness about safety rules. ଲୋକମାନେ କ'ଣ କରୁଛନ୍ତି? ସଚେତନ ନାହାନ୍ତି, ଟ୍ରାଫିକ ରୁଲ ବିଷୟରେ ସଚେତନ ନାହାନ୍ତି, ଯାହାଫଳରେ କି ଆମର ଆକ୍ସିଡେଣ୍ଟଟା ହେଉଛି। Have turned out to the major factors of such deaths. The WHO, World Health Organization, WHO ର full form କ'ଣ? World Health Organization has identified five major risk factors. କ'ଣ କ'ଣ ଦେଖ, କାହିଁକି ହଉଛି? WHO କ'ଣ ଦର୍ଶେଇଛି? WHO ମତର ରୋଡ ଆକ୍ସିଡେଣ୍ଟଟା କାହିଁକି ହଉଛି? ପାଞ୍ଚଟା କଜ୍ କହିଲୁ ସରୋଜ, କୁହ, ଛିଡ଼ା ହେଇ କୁହ। ସରୋଜ, ଛିଡ଼ା ହେଇ କୁହ। ଫାର୍ଷ୍ଟଟା କ'ଣ? ଫାର୍ଷ୍ଟ କଜ୍ କ'ଣ? ସ୍ପିଡ। ସେକେଣ୍ଡ କଜ୍ କ'ଣ? ଆଲକୋହଲ ହେଲା, ମଦ ପିଇକି କ'ଣ ଗାଡ଼ି ଚଲେଇବା ଦ୍ୱାରା। ସ୍ପିଡ ହେଲା ଦ୍ରୁତ ଗତିରେ ବା ଦ୍ରୁତଗାମୀ ଗାଡ଼ି ଚଲେଇବା ଦ୍ୱାରା, ସିଟ୍ ବେଲ୍ଟ ନ ବାନ୍ଧିବା ଦ୍ୱାରା, ତାପରେ ହେଲମେଟ ନ ପିନ୍ଧିବା ଦ୍ୱାରା, ଆଉ ଗୋଟେ ଭିଜିବିଲିଟି। ଭିଜିବିଲିଟି ହେଲା ଯାହାଫଳରେ ଦୂରକୁ ଦେଖା ହେଉନଥିବ, ହେଲା। ତାହେଲେ WHO କେତେଟା କଜ୍ ଦେଇଛି? ପାଞ୍ଚଟା କଜ୍। କ'ଣ କ'ଣ? ବସ ରାଜେଶ କୁହ।
Madam, speed, alcohol, seat belt, and activity.
Helmet Very good, thank you. Last କ'ଣ ଦେଖ, we can also add distract driving such as using cell phones. ଆମେ ଆଉ କାହାକୁ ଦୂରେଇ ପାରିବା? ୟୁଜିଂ, ଗାଡ଼ି ଚଲାଇବା ସମୟରେ ସେଲ୍ ଫୋନ୍, ଯେଉଁମାନେ ମୋବାଇଲ ଗପି ଗପି ଯାଉଛନ୍ତି, ବୁଝିହେଲା? ତାହେଲେ distract driving such as using cell phones or listening to music while driving. ଯେତେବେଳେ ଚଲାଉଛନ୍ତି ଗୀତ, ହାଇ ଭଲ୍ୟୁମର ଗୀତ ଦେଇକି ଶୁଣୁଥିବେ। Besides tiredness and unsafe roads as the major reasons for death. ଆଉ କ'ଣ କ'ଣ କାରଣ? ଟାୟାର୍ଡନେସ୍, ରାତି ଅନିଦ୍ରା ହେଇଥିବେ, ମାନେ ନିଦ ଲାଗୁଥିବ, ପୁଣି ସକାଳେ ଡ୍ରାଇଭିଂ କରୁଥିବେ, କରିବା ଦ୍ୱାରା ଆଖି ଲାଗିଯାଉଥିବ, କିଏ ଆସିକି ବାଡ଼େଇବ, ନହେଲେ ଏମାନେ ନେଇକି ବାଡ଼େଇ ଦେବେ। ବୁଝି ହଉଛି ନା? ଆକ୍ସିଡେଣ୍ଟଟା କେମିତି ହେଇଛି ଦେଖ, ଏଠି ଦେଖିପାରୁଛ? ରୋଡ ଆକ୍ସିଡେଣ୍ଟ WHO କ'ଣ କେତେଟା ଦେଇଛି? ସ୍ପିଡ, ଆଲକୋହଲ, ସିଟ୍ ବେଲ୍ଟ ଆଉ ହେଲମେଟ ଆଣ୍ଡ ଭିଜିବିଲିଟି। ଏଥିପାଇଁ କ'ଣ ହଉଛି? ଡେଥଟା ଅଧିକ ମାତ୍ରାରେ ବା ରୋଡ ଆକ୍ସିଡେଣ୍ଟଟା ଅଧିକ ମାତ୍ରାରେ ହେଉଛି, ହେଲା। Let's start the topic. ଦେଖ, ଇଏ ହଉଛି ବିକିର କ'ଣ? ବ୍ରିଲିଏଣ୍ଟ ବ୍ରେନ୍। ବିକିର ବ୍ରିଲିଏଣ୍ଟ ବ୍ରେନ୍ କୋଉଠି ବସିଛି ଦେଖ, ଭିତରେ, ଫର୍ମାଲିନ ଜାର ଭିତରେ। ତ କ'ଣ କହୁଛି? "Hi, I am Vicky's brilliant brain, sitting in a formalin jar with disdain, on display to promote knowledge." କାହିଁକି ସେ ବସିଛି? On display to promote knowledge gain, watching people stare at me again and again. Formalin ମାନେ କ'ଣ ଦେଖ? A simple chemical compound made by hydrogen, oxygen and carbon. ସେ କେମିକାଲ ର ଯୋଉ କେମିକାଲ ଦେଇକି ରଖା ହେଇଥାଏ ସେ ଫର୍ମାଲିନ ଜାର, କ'ଣ କ'ଣ ଥାଏ ତା ଭିତରେ? Hydrogen, oxygen and carbon. ବିକିର brilliant brain କ'ଣ କହୁଛି? "Hi, I am Vicky's brilliant brain." ମୁଁ ହଉଛି ବିକିର କ'ଣ? ବ୍ରିଲିଆଣ୍ଟ ବ୍ରେନ୍, ମସ୍ତିଷ୍କ। Sitting in a formalin jar. କୋଉଠି ବସିଛି ଆସିକି? ଜାର ଭିତରେ ଆସିକି ବସିଛି ତ। With disdain. Disdain ହେଲା ଘୃଣା, ମାନେ ତା ଭିତରେ ବସିବାକୁ ମତେ ନିଜକୁ ଘୃଣା ଲାଗୁଛି ବୋଲି କିଏ କହୁଛି? ବିକିର brilliant brain. On display to promote knowledge. କାହିଁକି ସେଠି ସେ ବସିଛି? ଡିସପ୍ଲେ, ଡିସପ୍ଲେ ହେଲା ପ୍ରଦର୍ଶନ କରିବା ପାଇଁ। ଟୁ ପ୍ରମୋଟ ନଲେଜ ଗେନ୍, ଲୋକମାନେ ଯୋଉ ମ୍ୟୁଜିୟମକୁ ଆସୁଛନ୍ତି ହେଲା, ମ୍ୟୁଜିୟମକୁ କାହିଁକି ଆସନ୍ତି? କିଛି ଶିଖିବା ପାଇଁ ଆସନ୍ତି, ସେ ଇନ୍ସପାୟାର ହେବା ପାଇଁ ଆସନ୍ତି। ତେଣୁ ସେ ଶିଖିବା ପାଇଁ ସେ କ'ଣ କହୁଛି ଯେ ମୁଁ ଏଇ ଫର୍ମାଲିନ ଜାର ଭିତରେ ବସିକି ମତେ ନିଜକୁ କ'ଣ ତା ଭିତରେ ବସା ହେଇଛି ଲୋକମାନଙ୍କର ନଲେଜକୁ କଣ କରିବା ପାଇଁ? ପ୍ରମୋଟ କରିବା ପାଇଁ ବା ବଢାଇବା ପାଇଁ। Very good. Watching people stare at me. People ମାନେ ଆସିକି, ଲୋକମାନେ ଆସିକି କଣ କରୁଛନ୍ତି? ମତେ ନିରୀକ୍ଷଣ କରିକି ଦେଖୁଛନ୍ତି। ଷ୍ଟେୟାର ହେଲା ନିରୀକ୍ଷଣ କରିକି ଦେଖିବା। Again and again, ମତେ ଆସିକି ବାରମ୍ବାର ବାରମ୍ବାର କଣ କରୁଛନ୍ତି? ଦେଖୁଛନ୍ତି, ହେଲା। ଷ୍ଟେୟାର ହେଲା to look at somebody or something for a long time. ତାପରେ ସେକେଣ୍ଡ ଷ୍ଟାଞ୍ଜା ଦେଖ।
Pen.
ଆର ଦେଖ, ଫାର୍ଷ୍ଟ ଷ୍ଟାଞ୍ଜାର ସମରିଟା କ'ଣ ଅଛି? Here the speaker in this poem, speaker means poet ହେଲା, the poet in this poem describes Vicky's brilliant brain, which now lives in inside from a formalin jar. The brain feels disgusting ବା disdain, ଘୃଣା। ଘୃଣା ଚକ୍ଷୁରେ ସେ କ'ଣ ନିଜକୁ ଦେଖିଛି, ହେଲା। The brain feels disgusting inside the jar. The jar ଭିତରେ ବସିକି ସେ ନିଜକୁ, ତାକୁ ନିଜକୁ ଲଜ୍ଜା ଲାଗୁଛି ବା ଘୃଣା ଲାଗୁଛି। It is put up for display. କାହିଁକି ତାକୁ ରଖାହେଇଛି? Put up ହେଲା ରଖାଯିବା ବା ରଖାହେଇଛି। ବିକିର ବ୍ରିଲିଆଣ୍ଟ ବ୍ରେନ୍କୁ କାହିଁକି ରଖାହେଇଛି? It is put up for display so as to create awareness among the people regarding road safety. ତାକୁ ଦେଖିକି ଲୋକମାନେ କାହା ବିଷୟରେ ଆୱାର ହେଇପାରିବେ? ଅମିତ କହିଲୁ, କାହା ବିଷୟରେ? ଅମିତ, ରୋଡ ଆକ୍ସିଡେଣ୍ଟ ବିଷୟରେ କଣ ହେଇପାରିବେ? ଆୱାର ହେଇପାରିବେ ବା ଶିଖିପାରିବେ, ହେଲା। Very good. ତାପରେ ଦେଖ, ସେକେଣ୍ଡ ଷ୍ଟାଞ୍ଜାରେ କଣ ଅଛି? How insulting to be called a specimen. 2 years ago I was part of a living human. I got no stroke, tumor or box with it, yet ended up in this jar to my chagrin. ଆର ମାନେ କଣ? How insulting to be called a specimen. Specimen ମାନେ କଣ? Specimen ହେଲା ନମୁନା। Specimen ମାନେ ନମୁନା ହେଲା। How insulting, କେତେ ଘୃଣା ଲାଗୁଛି ଯେ ମତେ ଗୋଟେ ସାମ୍ପଲ ହିସାବରେ, ନମୁନା ବା ସାମ୍ପଲ ହିସାବରେ ରଖାଯାଇଛି। ତାକୁ ନିଜକୁ କଣ ଲାଗୁଛି? ଲଜ୍ଜା ଲାଗୁଛି ବା ଘୃଣା ଲାଗୁଛି। 2 ଇୟର୍ସ ଏଗୋ, ସେ ପୁଣି ଆହୁରି ମନ ଦୁଃଖରେ କହୁଛି ଯେ 2 years ago I was a part of a living being. 2 ବର୍ଷ ପୂର୍ବରୁ, ଏଗୋ ହେଲା କଣ? ପୂର୍ବରୁ। 2 ବର୍ଷ ପୂର୍ବରୁ ସେ କଣ ଥିଲା? ତମମାନଙ୍କ ଭଳିଆ part of a living being. ସେ ଗୋଟେ ମଣିଷ, ଛାତ୍ର କଥା ନୁହେଁ, ଲିଭିଂ ବିଇଙ୍ଗ ହେଲା ଛାତ୍ର, ସରି, ମଣିଷ ଥିଲା।
ଛାତ୍ର।
ଲିଭିଂ ବିଇଙ୍ଗ ହେଲା ଜୀବନ୍ତ ମନୁଷ୍ୟ। ଲିଭିଂ ହେଲା କଣ? ଜୀବନ୍ତ। ହ୍ୟୁମାନ ହେଲା ମନୁଷ୍ୟ। ଜୀବନ୍ତ ମଣିଷ ଜଣେ ଥିଲା। 2 ବର୍ଷ ପୂର୍ବରୁ ସେ ଏଠି ମ୍ୟୁଜିୟମରେ ଆସିକି ନଥିଲା, ହେଲା। I got no stroke. ସେ କହୁଛି ମୋର କୌଣସି ଷ୍ଟ୍ରୋକ୍ ହେଇନଥିଲା। ଟ୍ୟୁମର ଅର୍ ବକ୍ସ, ନା ମତେ କିଛି ଷ୍ଟ୍ରୋକ୍ ଥିଲା, ନା ମତେ ଟ୍ୟୁମର ଥିଲା କିମ୍ବା ବକ୍ସ ହେଲା ନା, ବକ୍ସ ହେଲା infectious illness that is usually fairly fatal. ତାମାନେ କୌଣସି ଅଣୁଜୀବ ଦ୍ୱାରା ଗୋଟେ ଘା, ଯୋଉଟା ଆମର କ୍ୟାନ୍ସର ଟାଇପ୍। ମତେ ଟ୍ୟୁମର ନଥିଲା, ଷ୍ଟ୍ରୋକ୍ ନଥିଲା କିମ୍ବା କୌଣସି ବଡ଼ ରୋଗ କିଛି ନଥିଲା। ବକ୍ସ ମାନେ କଣ? କ୍ୟାନ୍ସର ବି ଅଣୁଜୀବ ଦ୍ୱାରା ଆଘାତ ଯୋଉଟା। ବକ୍ସ ହେଲା ଅଣୁଜୀବ। ମତେ କୌଣସି ରୋଗର, ତାମାନେ ସେ କହୁଛି ଯେ ମୁଁ କୌଣସି ରୋଗର ମରିନଥିଲି, ମୋ ଡେଥ୍ ହେଇନଥିଲା କୌଣସି ରୋଗର। With yet ended up in this jar to my chagrin. Chagrin ଦେଖ, feeling a unhappiness. ତାମାନେ ଏଠି ବସିକି ସେ ହତାଶ, disappointed। Disappointed ହେଲା କଣ? ହତାଶ। ସେ ଆ ଭିତରେ ବସିକି ବହୁତ ହତାଶ ତାକୁ ଲାଗୁଛି ବା ଡିସଆପଏଣ୍ଟେଡ ଲାଗୁଛି। ସେ କହୁଛି ଯେ 2 ବର୍ଷ ପୂର୍ବରୁ ମୁଁ ଏଠି ନଥିଲି, ମୁଁ ଜଣେ ଲିଭିଂ ବିଇଙ୍ଗ ଥିଲି ଆଉ ମୋର ମୃତ୍ୟୁ, ତମେ ଭାବନି ଯେ ମୋର ମୃତ୍ୟୁ କୌଣସି ଷ୍ଟ୍ରୋକ୍ କିମ୍ବା ଟ୍ୟୁମର କିମ୍ବା ବକ୍ସ ଦ୍ୱାରା ହେଇଛି। ମୁଁ ଆ ଭିତରେ ବସିକି ବହୁତ ଡିସଆପଏଣ୍ଟେଡ ଫିଲ୍ କରୁଛି। ତାହେଲେ ସେକେଣ୍ଡ ଷ୍ଟାଞ୍ଜାରେ ଦେଖ, ପଏଟ କ'ଣ କହୁଛନ୍ତି? In the second stanza, the brain, brain means whose brain? Whose brain? Vicky's brilliant brain. ହେଲା, ଏ ବ୍ରେନ୍ଟା କାହା କଥା କୁହାଯାଇଛି? କାହାର ବ୍ରେନ୍? ବିକିର brain. In this second stanza, the brain ବା Vicky's brain goes on to say. ସେ କ'ଣ କହୁଛି ଦେଖ, ବିକିର ବ୍ରେନ୍ଟା କ'ଣ ଡେସ୍କ୍ରାଇବ କରୁଛି? How insulting it is to be called a specimen.
ମତେ ଆ ଭିତରେ ବସିକି ନମୁନା ବା ସାମ୍ପଲ କହିବା ପାଇଁ ବହୁତ କଣ ଲାଗୁଛି? ଲଜ୍ଜା ଲାଗୁଛି ବା ଘୃଣା ଲାଗୁଛି। Before 2 years ago it was a part of, ବା ଇଟ୍ ମାନେ କିଏ କହୁଛି? ସେଇ ବ୍ରେନ୍। ବ୍ରେନ୍ଟା କହୁଛି ଯେ it was a part of a Vicky. ସେ ବିକି ଭଳି ଗୋଟେ ଲୋକ ଥିଲା ବା ଗୋଟେ ପିଲା ଥିଲା ଯାହାର କି ସେ ବ୍ରେନ୍ଟା ଲିଭିଂ ବିଙ୍ଗ ଥିଲା। Any sort of stroke or tumor was not the result of death of Vicky. ବିକିର ମୃତ୍ୟୁ କାହା ଦ୍ୱାରା ହେଇନଥିଲା? ଟ୍ୟୁମର ଦ୍ୱାରା କିମ୍ବା କୌଣସି ତାକୁ ଷ୍ଟ୍ରୋକ୍, ଆଘାତ କୌଣସି ଆସିନଥିଲା। ହେଲା, ହାର୍ଟ ଆଟାକ୍ ଯୋଉଟା ଆମେ କହୁନି, ଷ୍ଟ୍ରୋକ୍ ହେଇଯାଉଛି, ବ୍ରେନ୍ ଷ୍ଟ୍ରୋକ୍ କିମ୍ବା କୌଣସି ଷ୍ଟ୍ରୋକ୍ କିମ୍ବା ଟ୍ୟୁମରରେ ତାର ମୃତ୍ୟୁ ହେଇନଥିଲା। But still the fertile brain ended up, ତଥାପି ସେ କୋଉଠି ଅଛି? ସେ ବ୍ରେନ୍ଟା କୋଉଠି ବସିଛି? ଇନସାଇଡ୍ ଦ ଫର୍ମାଲିନ୍ ଜାର। କାହା ଭିତରେ ବସିଛି? ସେ ଫର୍ମାଲିନ୍ ଜାର ଭିତରେ ବସିଛି, ଯେଟା କି ତାକୁ ଲଜ୍ଜା ଲାଗୁଛି। ଥାର୍ଡ ଷ୍ଟାଞ୍ଜା। ଦେଖ, ଥାର୍ଡ ଷ୍ଟାଞ୍ଜାରେ କ'ଣ ଅଛି? Vicky was a young boy. ସେ 2 ବର୍ଷ ପୂର୍ବରୁ, ବିକିର ବ୍ରେନ୍ ପୁଣି 2 ବର୍ଷ ପୂର୍ବକୁ ଫେରିଯାଇଛି। ସେ ସେତେବେଳେ କହୁଛି, Vicky was a young boy. ହେଲା, ୟଙ୍ଗ ବୟ ଜାଣିପାରୁଛ ନା କ'ଣ? ଯୁବକ ଥିଲା। ସ୍ମାର୍ଟ ଆଣ୍ଡ ସେନ୍। ସ୍ମାର୍ଟ ହେଲା ଚତୁର, ଭେରି ଗୁଡ୍। ଆଟ୍ରାକ୍ଟିଭ। ସେନ୍ ହେଲା ସୁସ୍ଥ, ହେଲ୍ଦି। ସେନ୍ ହେଲା ହେଲ୍ଦି। ସେ 2 ବର୍ଷ ପୂର୍ବରୁ କ'ଣ ଥିଲା? ସ୍ମାର୍ଟ ଥିଲା ଆଉ ସେନ୍ ହେଲା ସୁସ୍ଥ ହେଲା, ଆଟ୍ରାକ୍ଟିଭ ଥିଲା ଆଉ ହେଲ୍ଦି ଥିଲା। Full of life and vigour, sun, wind or rain. ସେ full of life and vigour. Vigour ହେଲା energy, force. Sun, wind or rain. Sun ହେଲା ଏଠି ସମର କଥା କୁହାଯାଇଛି, ଖରା, ପବନ ଆଉ ବର୍ଷା। ଖରା, ଶୀତ, ବର୍ଷା ସବୁ ସମୟରେ ସେ କ'ଣ ଥିଲା? ଆକ୍ଟିଭ ଥିଲା। ସ୍ମାର୍ଟ ଆଉ ସେନ୍ ମାନେ ସେ ସୁସ୍ଥ ଥିଲା, ସେ କୌଣସି ରୋଗିଣା ପିଲା ନଥିଲା, ବୁଝିପାରୁଛୁ? ସେ ସ୍ମାର୍ଟ ଥିଲା ଏବଂ ଆକ୍ଟିଭ ଥିଲା। ଖରା, ଶୀତ, ବର୍ଷା ସବୁ ସମୟରେ ସେ ଆକ୍ଟିଭ ଥିଲା। Computers and math were his domain. ତାର ଡୋମେନ୍ କ'ଣ ଥିଲା? ଏରିଆ ଅଫ ନଲେଜ ବା କାହାକୁ ସେ ବେଶୀ, କୋଉ ସବଜେକ୍ଟ ପ୍ରତି ସେ ବେଶୀ ଗୁରୁତ୍ୱ ଦଉଥିଲା, ଏମ୍ଫାସିସ୍ ଦଉଥିଲା? କମ୍ପ୍ୟୁଟର୍ସ ଆଉ ମ୍ୟାଥ୍। ହେଲା, ଏବେଠୁ ଜାଣିପାରୁଥିବ ଯେ ପିଲାଟା କ'ଣ ଥିଲା? ବ୍ରିଲିଆଣ୍ଟ ପିଲା ଥିଲା। His motto in life was "No pain, no gain." ତାର ମୋଟୋ କ'ଣ ଥିଲା? ମୋଟୋ ହେଲା ଏମ୍। ତାର ଏମ୍ କ'ଣ ଥିଲା? His aim in life was no pain, no gain. No pain ହେଲା କଷ୍ଟ ନାହିଁ ତ ସଫଳତା ନାହିଁ। ଗେନ୍ ହେଲା କ'ଣ? ସକ୍ସେସ୍। ତାହେଲେ ଯଦି କଷ୍ଟ କରିବନି, ତାହେଲେ ସଫଳତା ବି ପାଇବ ନାହିଁ। ତାମାନେ ସେ ପରିଶ୍ରମୀ ପିଲା ଗୋଟେ ଥିଲା, ହାର୍ଡ ୱାର୍କିଂ ପିଲା ଥିଲା। ହେଲା, ଥାର୍ଡ ଷ୍ଟାଞ୍ଜାରେ କ'ଣ କହିଛନ୍ତି? Doctor Rita S. Mani describes in the third stanza, the brain goes on to tell about Vicky, who was a smart and handsome young boy. Smart ଥିଲା ଆଉ handsome ଥିଲା ବା ସେନ୍ ଯୋଉଟା ସୁସ୍ଥ ଥିଲା। He was full of vigor and cheerfulness. His favorite subject were, what is his favorite subject?
Computer and maths.
Computers and math. He was very hardworking and believed in no pain and no gain. Fourth stanza ଦେଖ। Fourth stanza କ'ଣ କୁହାଯାଇଛି? Vicky's love for his parents was truly insane, and he adored his grandma, Wrinkles and Cane. In college, when he stole a glance at Lorraine, why his heart wept thud thud, only I could explain. ଏଟା କିଏ ଏକ୍ସପ୍ଲେନ କରୁଛୁ?
Vicky's
Vicky's brilliant brain. କଣ କହୁଛି? Vicky's love for his parents. Vicky Love ମାନେ ଭଲ ପାଉଛି କାହାକୁ?
Love his parents.
ତାର Parents, ହେଲା, ପିତା।
Parents.
And truly insane. Insane ହେଲା excessive. ସେ ମାନେ ସତରେ ତା ବାପା ମାଙ୍କୁ ବହୁତ ଭଲ ପାଉଥିଲା। Truly insane ହେଲା ମାନେ କଣ? Insane ହେଲା excessive, ଅତ୍ୟଧିକ। ଅତ୍ୟଧିକ ଭଲ ପାଉଥିଲା କାହାକୁ? ତାର parents ହେଲା, ବାପା ମା। And he adored his grandma, Wrinkles and Cane. Adored ହେଲା he also loved his grandma. ସେ ମଧ୍ୟ ତାର ଗ୍ରାଣ୍ଡମାକୁ ବହୁତ ଭଲ ପାଉଥିଲା। Love very much. Adored ମାନେ ବି love very much.
His grandma wrinkles and cane. କାହାକୁ ଭଲ ପାଉଥିଲା? କେନ୍ ହେଲା କଣ? ଯୋଉ ବେତ ବାଡ଼ି, ତାର ବଙ୍କୁଲି ବାଡ଼ି। ଆଉ ରିଙ୍କିଲ୍ସ ହେଲା କୁଞ୍ଚୁ କୁଞ୍ଚିଆ। ଓଲ୍ଡ ଏଜ୍ ହେଇଗଲେ କଣ ହେଇଯାଏ? ରିଙ୍କିଲ୍ସ ହେଇଯାଏ, ଚର୍ମ କୁଞ୍ଚିତ ହେଇଯାଏ। ତେଣୁ ତାର ଫେସିଆଲ ଆପିୟରାନ୍ସକୁ ମଧ୍ୟ ସେ ଆଉ ତାର ବଙ୍କୁଲି ବାଡ଼ିକୁ ସେ ମଧ୍ୟ ବହୁତ ଭଲ ପାଉଥିଲା। ତାମାନେ କହିବାକୁ ଗଲେ ସେ ତାର ଫ୍ୟାମିଲି ମେମ୍ବର୍ସକୁ କଣ କରୁଥିଲା? ବହୁତ ଭଲ ପାଉଥିଲା। In college, when he stole a glance at Lorraine, ସେ କଲେଜ ଟାଇମର ତାର ସେ କ୍ଲାସର ଗୋଟେ ଝିଅ ଥିଲା, ତା ନାଁ କଣ ଥିଲା? ଲୋରେନ୍, ହେଲା। ବିକିର ବ୍ରିଲିଆଣ୍ଟ ବ୍ରେନ୍ କଣ କହୁଛି? Why his heart went thud thud, only I could explain. ଯେହେତୁ ବିକିର ବ୍ରେନ୍ ସେଟା, ତେଣୁ ସେ କାହିଁକି ତାକୁ ଦେଖିଲେ ତାର ଛାତି ଧକ ଧକ ହଉଥିଲା ବା ଥଡ଼ ଥଡ଼ ହଉଥିଲା, ସେଇଟା ମୁଁ ହିଁ କେବଳ କଣ କରିପାରିବି? ଏକ୍ସପ୍ଲେନ୍ କରିପାରିବି। ଦେଖ, In the fourth stanza, the brain tells how Vicky loved his parents dearly and loved his grandma a lot. ବା a lot and very much ବି କରିପାରିବ। Grandma a lot or very much. In college, he loved a girl named Lorraine. College ର ତା girl name କଣ ଥିଲା? Lorraine. Whenever he saw her, in his heart went thud thud. ହେଲା, ଯେତେବେଳେ ତାକୁ ସେ ଦେଖୁଥିଲା, ତାର ହାର୍ଟଟା ବା ତାର ଛାତି ଧକ ଧକ ହଉଥିଲା। ଦେଖ, ଏଟା fifth stanza. On a wet monsoon day for a task mundane, Vicky rode his bike to his friend. ଦେଖ ବିକି ତାର ବାଇକ୍ ଧରିକି ବାହାରିଲା, ହେଲା। Vicky rode his bike to his friend in the next lane. For once from wearing his helmet, he dared refrain. God, he met with an accident gory and inhuman. କଣ ଅଛି ଫିଫ୍ଥ ଷ୍ଟାଞ୍ଜାରେ? କଣ ଅଛି? On a wet monsoon day. Wet monsoon ହେଲା, ମନସୁନ ମାନେ କଣ? ମୌସୁମୀ ବାୟୁ। ମୌସୁମୀ ବାୟୁ କୋଉ ସିଜନରେ ହୁଏ ବା ମୌସୁମୀ ବାୟୁର ବର୍ଷାଟା ଯୋଉଟା କୁହାଯାଉଛି ବର୍ଷା ସିଜନ ବା ରେନି ସିଜନ, ହେଲା। On a wet monsoon day, ତା ମାନେ ରେନି ସିଜନ କଥା କୁହାଯାଇଛି। For a task mundane, mundane ହେଲା ଅର୍ଡିନାରୀ, ମାନେ not necessary. ସେମିତି କିଛି ସାଧାରଣ କାମ ଗୋଟେ ଥିଲା ଯୋଉଟା କି ଏତେ ଇମ୍ପୋର୍ଟାଣ୍ଟ ବି କିଛି ନଥିଲା, ନ ଯାଇଥିଲେ ବି ସେ ହେଇଥାନ୍ତା। ମାନେ ଅର୍ଡିନାରୀ ଯୋଉଟା କଣ କିଛି ଇମ୍ପୋର୍ଟାଣ୍ଟ ନଥିଲା, ଜଷ୍ଟ ସ୍କୁଲର ବା ସରି କଲେଜର ଦିଆହେଇଥିବ କଣ ଗୋଟେ ଟାସ୍କ ଦିଆହେଇଥିବ, ସେ ଟାସ୍କର ନୋଟିସ୍ ପାଇଁ ସେ କୋଉଠି ଯାଇଥିଲା? ଟାସ୍କର ନୋଟିସ୍।
12ଟା ହେଲାଣି ବା।
ୱେଟ୍ ମନସୁନ, ତାମାନେ ବର୍ଷା ଦିନ କଥା କୁହାଯାଇଛି, ହେଲା। Vicky rode his bike to his friend in the next lane. Next lane ହେଲା ଗଳି। ନେକ୍ସଟ ଗଳିର ତାର କିଏ ରହୁଥିଲା? ତା ସାଙ୍ଗ ରହୁଥିଲା, ଯାହା ପାଖକୁ ସେ ଟାସ୍କ ପାଇଁ ବା ନୋଟ୍ସ ପାଇଁ ଯାଇଥିଲା, ହେଲା। For once from wearing his helmet, he dared refrain. Refrain ହେଲା stop yourself from doing something. ତାମାନେ ସେ ଗୋଟିଏ ଦିନ ହିଁ କଣ ନଥିଲା, ହେଲମେଟ ନ ନେଇକି ତାର ଫ୍ରେଣ୍ଡ ଘରକୁ ଯାଇଥିଲା, କିନ୍ତୁ ସେଇଦିନ ହିଁ ତାର ଆକ୍ସିଡେଣ୍ଟଟା ହେଇଯାଇଥିଲା। God, he met with an accident gory and inhuman. Gory ହେଲା ଅତ୍ୟଧିକ। ଆକ୍ସିଡେଣ୍ଟ ହେଲେ କଣ ହବ? ପୁରା ରକ୍ତାକ୍ତ ହେଇକି, ରକ୍ତରେ ଜୁଡୁବୁଡୁ ହେଇକି ସେ ତାର ଜୀବନଟା ଚାଲିଗଲା। ଇନହ୍ୟୁମାନ୍ ହେଲା କ୍ରୁଏଲ ବା ଅମାନୁଷିକ, ଯେଟା ଅମାନ କ୍ରୁଏଲ। ଇନହ୍ୟୁମାନ୍ ହେଲା କ୍ରୁଏଲ। ତାର ମୃତ୍ୟୁଟା ଏଭଳିଆ ମାନେ ସ୍ପଟ ଡେଡ୍ ଯୋଉଟା ହେଇଯାଏ, ଅତ୍ୟଧିକ ବାଡ଼େଇ ଦେଇଥିବ ଜୋରରେ ଯେତେବେଳେ ଆସିକି, ତାର ପୁରା ବ୍ଲିଡିଂ ହେଇକି ସେଠି ରକ୍ତର ଜୁଡୁବୁଡୁ ହେଇକି ତାର ଜୀବନଟା ସାଙ୍ଗେ ସାଙ୍ଗେ ସେଠି ଚାଲିଯାଇଛି, ହେଲା। ଦେଖ, ଲାଷ୍ଟ ଫିଫ୍ଥ ଷ୍ଟାଞ୍ଜାରେ କଣ ହେଇଛି ଦେଖ। In the fifth stanza, the brain tells how Vicky met with an accident on a wet monsoon. ତା ମାନେ ଏଟା ରେନି ସିଜନ କଥା କୁହାଯାଇଛି, ହେଲା। He had gone to his friend who lived nearby for some minor work. Minor work ହେଲା not important. But he had not taken his helmet and he met with a serious road accident which resulted in the loss of life. ବୁଝିପାରିଲ ନେକ୍ସଟ ଷ୍ଟାଞ୍ଜାଟା? ଲାଷ୍ଟ ଷ୍ଟାଞ୍ଜା ଦେଖ, sixth, last. Sixth stanza କଣ ଅଛି? All it took was a stray moment in a young life lost, a family crushed with pain. Dear friends, take care. Risky driving can be banned.
Drive safe, let your precious life not be in vain. କାହା କଥା କଣ କୁହା ଏଠି କଣ କୁହାହେଇଛି? ଲାଷ୍ଟ ଷ୍ଟାଞ୍ଜାରେ ସେ କଣ ମେସେଜ ଦେଇଛନ୍ତି ପିଲାମାନଙ୍କୁ ଯେ ଡ୍ରାଇଭିଂ ସେଫ୍ ଡ୍ରାଇଭିଂ ହେଲା, ଡ୍ରାଇଭ୍ ସେଫ୍, ନିରାପଦ ଡ୍ରାଇଭ୍ କରିବା ପାଇଁ ସେ ଲାଷ୍ଟ ଷ୍ଟାଞ୍ଜାର ପିଲାମାନଙ୍କୁ ଉପଦେଶ ଦେଇଛନ୍ତି। All it took was a stray moment inane. Stray moment ହେଲା ସେପାରେଟ୍ ଫ୍ରମ୍ ଅଦର୍ସ। ସେ ଯେତେବେଳେ ତାର ମୃତ୍ୟୁ ହେଇଯାଇଛି, ସେ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛି, ହେଲା। ଇନେନ୍ ହେଲା ଷ୍ଟୁପିଡ୍ ଅର୍ ସିଲି। ତାର ସିଲି ମାନେ ସିଲି ମିଷ୍ଟେକ୍। ସେ ଯୋଉଟା ଯଦି ହେଲମେଟ୍ ନେଇକି ଯାଇଥାନ୍ତା, ତାହେଲେ ତା ଜୀବନଟା ଯାଇଥାନ୍ତା କି? ଯାଇନଥାନ୍ତା। ଯୋଉଟାକି ସିଲି ମିଷ୍ଟେକ୍ ପାଇଁ ତା ଜୀବନଟା ଚାଲିଗଲା। ସେ ସମସ୍ତଙ୍କଠୁ ଅଲଗା ହେଇକି ଦୂରକୁ ଚାଲିଗଲା, ସେପାରେଟ୍ ହେଇକି ଚାଲିଗଲା। ଷ୍ଟ୍ରେ ହେଲା ସେପାରେଟ୍ ଫ୍ରମ୍ ଅଦର୍ସ, ହେଲା, ସମସ୍ତଙ୍କଠୁ ଅଲଗା ହେଇକି ଚାଲିଗଲା। ଏ ୟଙ୍ଗ ଲାଇଫ୍ ଲଷ୍ଟ, ତାର ଜୀବନଟା କ'ଣ ୟଙ୍ଗ ଲାଇଫଟା ଲଷ୍ଟ ହେଇଗଲା, ଚାଲିଗଲା। A family crushed with pain. Crushed ହେଲା ସଫର୍ଡ। ତାର ଫ୍ୟାମିଲିକୁ ଭୋଗିବା ପାଇଁ ପଡ଼ିଲା। କ'ଣ ଗୋଟେ ଛୁଆର ଜୀବନ ଯଦି ଚାଲିଗଲା, ତା ଫ୍ୟାମିଲି କେତେ ଯେ ପେନ୍ରେ ଥିବେ ବା ଯନ୍ତ୍ରଣାରେ ଥିବେ, ସେଇମାନେ ହିଁ ବୁଝିପାରୁଥିବେ। ତାହେଲେ ସେମାନେ ଏଠାରେ ଡକ୍ଟର ରୀତା ଏସ୍ ମ୍ୟାମ୍ ହିଁ କ'ଣ କରୁଛନ୍ତି? ଫ୍ରେଣ୍ଡସ୍ ମାନେ କ'ଣ ଷ୍ଟୁଡେଣ୍ଟସ୍ ମାନଙ୍କୁ ଉପଦେଶ ଦେଇଛନ୍ତି। Dear friends, take care, risky driving can be vain. Risk drive ମାନେ ରିସ୍କି ଡ୍ରାଇଭିଂ କରିବ ନାହିଁ। Drive safe, let your precious life, ତମ ଜୀବନଟା ହେଉଛି କ'ଣ, ଲାଇଫଟା ହେଉଛି ପ୍ରିସିୟସ୍, ମୂଲ୍ୟବାନ। ତମ ମୂଲ୍ୟବାନ ଜୀବନକୁ ବଞ୍ଚେଇକି ରଖ। Drive safe and let your precious life not be vain. Vain ହେଲା ଅନସକ୍ସେସଫୁଲ ବା ଭେନ୍ ହେଲା କ'ଣ ଅନସକ୍ସେସଫୁଲ ବା ୟୁଜଫୁଲ। ଲାଷ୍ଟ ସିକ୍ସ ଷ୍ଟାଞ୍ଜାରେ କ'ଣ କହୁଛନ୍ତି ଦେଖ। Last stanza. In the sixth stanza, the brain tells how a moment of negligence cost Vicky his precious life. ତାର ପ୍ରିସିୟସ୍ ଲାଇଫଟାକୁ ତାର ନେଗ୍ଲିଜେନ୍ସ, ନେଗ୍ଲିଜେନ୍ସ ହେଲା ଅବହେଳା ପାଇଁ, ତାର ଅବହେଳା ପାଇଁ ସେ କ'ଣ କରୁଛି, ତାର ଜୀବନଟାକୁ ବା ତାର ମୂଲ୍ୟବାନ ଜୀବନଟାକୁ ହରେଇ ବସିଛି। It affected his family, so the brain requested all to be extra cautious while driving because this human life is very କ'ଣ precious. Precious ହେଲା ମୂଲ୍ୟବାନ ଜୀବନଟା, କ'ଣ ମୂଲ୍ୟବାନ ଜୀବନ। This is all about your story.
ଖାତା ନେବୁ।